ନିଖିଳ ଓଡିଶା ଆଇନଜୀବୀ ସଂଘର 50ତମ ବାର୍ଷିକ ଉତ୍ସବ ଆସନ୍ତା ଡିସେମ୍ବର ୨୯ ଓ ୩୦ ତାରିଖରେ କଟକ ସତ୍ୟଭାମାପୁର ସ୍ଥିତ ମଧୁବାବୁଙ୍କ ଜନ୍ମପୀଠରେ ଅନୁଷ୍ଠିତ ହେବାକୁ ଯାଉଛି। ଯେହେତୁ ଉତ୍କଳ ଗୌରବ ମଧୁସୂଦନ ଦାସ ସମସ୍ତ ଆଇନଜୀବୀମାନଙ୍କ ପାଇଁ ଜଣେ ଆଦର୍ଶ, ତେଣୁ ତାଙ୍କର ଜନ୍ମପୀଠରେ 50ତମ ବାର୍ଷିକ ସମ୍ମିଳନୀ ତଥା ସ୍ୱର୍ଣ୍ଣିମ ସମାରୋହ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି ଆଇନଜୀବୀ ସଂଘ। ଏହି ଦୁଇଦିନିଆ ସମ୍ମିଳନୀରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାରରୁ ଉର୍ଦ୍ଧ୍ୱ ଆଇନଜୀବୀ ଯୋଗ ଦେବେ। ଏଥିପାଇଁ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି, ରାଜ୍ୟ ସରକାରଙ୍କ ମନ୍ତ୍ରୀବୃନ୍ଦ, ବିଧାୟକ ଓ ବରିଷ୍ଠ ଆଇନଜୀବୀମାନେ ଅତିଥି ଭାବରେ ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ସଂଘର ସଭାପତି ଗୋପାଳକୃଷ୍ଣ ମହାନ୍ତି।
ଆସୋସିଏସନର 50ତମ ବାର୍ଷିକ ସମ୍ମିଳନୀ ପାଇଁ ଏହି ପ୍ରେସ୍ ସମ୍ମିଳନୀ ଆୟୋଜନ କରାଯାଇଛି। ଆସନ୍ତା ୨୯, ୩୦ ଡିସେମ୍ବରରେ ଆମେ ସତ୍ୟଭାମାପୁର, ଯୋଉଠିକି ମଧୁବାବୁ ଜନ୍ମ ଗ୍ରହଣ କରିଥିଲେ, ସତ୍ୟଭାମାପୁରରେ ଏକ ଭବ୍ୟ ଆୟୋଜନ କରୁଛୁ। ୨ ଦିନ କାଳ, ୨୯, ୩୦, ଆମର ହାଇକୋର୍ଟର ମାନ୍ୟବର ବିଚାରପତି ମାନେ, ଆମର ୨ ଜଣ ମନ୍ତ୍ରୀ ମହୋଦୟ ଏବଂ ଲୋକାଲ ବିଧାୟକ ମାନେ ଏବଂ ଆମର ସିନିୟର ଓକିଲ ମାନଙ୍କୁ ନେଇ ଆମେ ସେଠି ଗୋଟେ ୨ ଦିନିଆ ସମ୍ମିଳନୀ କରୁଛୁ ଏବଂ ଆମେ ଆଶା କରୁଛୁ ଓଡ଼ିଶାର କୋଣ ଅନୁକୋଣରୁ ଅନେକ ଆଇନଜୀବୀ ଏହି ସମ୍ମିଳନୀରେ ଯୋଗ ଦେବେ ଏବଂ ତାଙ୍କ ପାଇଁ ମଧ୍ୟ କଟକରେ ଏବଂ ସାଲେପୁରରେ ରହିବାର ଆୟୋଜନ କରାଯାଇଛି। ଆମର ଏଜେଣ୍ଡା, ଆମର ତିନିଟା ସେସନରେ ଆମର ଓଡ଼ିଶାର ବିଭିନ୍ନ ଆଇନଜୀବୀ ମାନଙ୍କର ଯୋଉଟା ମୌଳିକ ସମସ୍ୟା ଅଛି, ତାର କେମିତି ଦୂରୀକରଣ ହେଇପାରିବ ଏବଂ ସେଇ ସମସ୍ୟାର ସମାଧାନ ପାଇଁ ଆମେ ସରକାରଙ୍କ ଆଗରେ କେମିତି ଉପସ୍ଥାପନ କରିବୁ ଆମର ଦାବିକୁ, ସେ ବିଷୟରେ ସମସ୍ତେ ଭାଗ ନେବେ ଏବଂ ଯାହା ନିର୍ଯାସ ବାହାରିବ ସେଇଟା ଆମେ ସରକାର ଏବଂ ଅନ୍ୟାନ୍ୟ କମ୍ପିଟେଣ୍ଟ ଅଥରିଟିଙ୍କ ଆଗରେ ଏଇଟା ଥୋଇବୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।